ଭାରସାମ୍ୟ ହରାଇ ଓଲଟିଲା କାର୍, ଅଳ୍ପକେ ବର୍ତ୍ତିଲେ ସହକାରୀ ଯନ୍ତ୍ରୀ। ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନା ଅନ୍ତର୍ଗତ ସ୍ଥାନୀୟ 49 ନମ୍ବର ଜାତୀୟ ରାଜପଥରେ ଆଜି ଏକ କାର୍ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଥିବା ବେଳେ କାର୍ ଚାଳକ ଆହତ ହୋଇଛନ୍ତି। କାର୍ ଚାଳକ ଜଣକ ହେଲେ ବାଙ୍ଗିରିପୋଷି ପଞ୍ଚାୟତ ସମିତି କାର୍ଯ୍ୟାଳୟରେ କାର୍ଯ୍ୟ କରୁଥିବା ସହକାରୀ ଯନ୍ତ୍ରୀ ଶରତଚନ୍ଦ୍ର ଭୋଇ, ବୟସ 48 ବର୍ଷ। ସୂଚନା ଥାଉ କି ଶ୍ରୀଯୁକ୍ତ ଭୋଇ କରଞ୍ଜିଆଠାରୁ ବାରିପଦାକୁ କୌଣସି କାମ ପାଇଁ ଏକ କାର୍ ଯୋଗେ ଯାଉଥିଲେ, ଯାହାର ନମ୍ବର OD 02 BZ 1497। ଯାଉଥିବା ବେଳେ ବିଶୋଇ ସ୍ଥିତ ମହୁଭଣ୍ଡାର ଛକ ନିକଟରେ କାରଟି ଭାରସାମ୍ୟ ହରାଇ ରାସ୍ତାକଡ଼କୁ ଓଲଟି ପଡ଼ିଥିଲା। ଦୁର୍ଘଟଣା ଫଳରେ ଏକ ବଳଦ କାରରେ ବାଜି ଗୁରୁତର ଆହତ ହୋଇଥିବା ବେଳେ ଶ୍ରୀଯୁକ୍ତ ଭୋଇ ସାମାନ୍ୟ ଆହତ ହୋଇଥିଲେ। ପରେ ତାଙ୍କୁ ବିଶୋଇ ମେଡିକାଲକୁ ଅଣାଯାଇଥିଲା। ଖବର ପାଇ ବିଶୋଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣାଗ୍ରସ୍ତ କାରକୁ ଜବତ କରିଥିବା ଜଣାପଡ଼ିଛି। ମୟୂରଭଞ୍ଜରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।